ୱାଓ।
ଟାଇମ୍ ଖାଇବି ମଟନ୍।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଲାଣି ସକାଳ 7ଟା 20 25 ହେଲାଣି। କାଲି ଯାହା ମିଠା ଆସିଥିଲା, ମିଲି ଖାଇବା ପୂର୍ବରୁ ବସିକି ଖାଇସାରିଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗୋଟେ ପିଲା ବସିକିରି ମୁଣ୍ଡ କୁଣ୍ଡଉଛି। 7ଟା 20 ଆସି ହେଲାଣି। ଦେଖନ୍ତୁ, ବସିକି ଚେକା ପକେଇ, ବାহ, ପୁରା ଫୁଲ ଓଡ଼ିଆ। ବାহ, କ'ଣ ଚାଲିଛି? ହଁ।
ମୁଣ୍ଡ କୁଣ୍ଡିଆ ଚାଲିଛି।
ନିଦ ସରିଲି?
ନିଦ ଭାଙ୍ଗିନି।
ହୁଁ।
ନିଦ ଭାଙ୍ଗିନି, ସଣ୍ଡେଟା ଟିକେ ଲେଟ୍ ଉଠୁ।
ବାପ, ସକାଳୁ ଉଠି ଚେକା ପକେଇ, ହୁଁ, ବଢ଼ିଆ। ଆଉ ନା କିଛି କହୁନୁ କାହିଁ? ତ ଏବେ ଯାଇଥିଲି ମୁଁ ମଟନ୍ ଦୋକାନକୁ, ଆଉ ସକାଳୁ ଟିକେ ସ୍ପେଶାଲ୍ କରିବା ପାଇଁ ଆଜି ମଟନ୍ ଆଣିଲି ଆଉ ଏବେ ଆସି ତ ପହଞ୍ଚିଲି। ଚାଲ, ଆଜି ସ୍ପେଶାଲ୍ ମଟନ୍ ବିରିୟାନୀ କରିବା ଆଉ ସଣ୍ଡେ ଏନ୍ଜୟ କରିବା।
ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆସି ଟାଇମ୍ ହେଲାଣି 8ଟା 30। ମାନେ ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ଯାଇକି ମଟନ୍ ନେଇକି ଆସିଲାଣି ରାତି ନ ପାହୁଣୁ। ଆଉ ଟିଫିନ୍ ବି କରିସାରିଲାଣି, ବ୍ରସ୍ କରି ଟିଫିନ୍ କରିସାରିଲାଣି। ତ ମୁଁ ଏବେ ଯାଉଛି ଟିଫିନ୍ କରିବି। ଏଇଟା କାଲିର ଯେଉଁ ଥିଲା ଦିଲ ପସନ୍ଦ ଆଉ ମିଠା, ତା ଦେହରୁ ସବୁ ଖଣ୍ଡ ଖଣ୍ଡ କରି ଖାଇଦେଇ ମୋ ପାଇଁ ରଖିଦେଇଛନ୍ତି।
ତୋର ଅଧାକୁ ମୋର ଅଧା, ପୁଣି ଅସୁବିଧା କ'ଣ?
ସବୁଥିରେ ତମର ଅଧା, ମୋର ଅଧା।
ହୁଁ।
ଆଉ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ଆଜିର ଦିନଟି ଆମର କେମିତି କଟିଲା ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ।
ତ ଏବେ ଚାଲିଲୁ ଆମେ ମଟନ୍ ବନେଇବା ପାଇଁ। ଆଉ ଆମ ସାର୍ଙ୍କୁ ମଟନ୍ ପସନ୍ଦ ନୁହଁ, ଆସିକି ରୋଷେଇ କରୁଛନ୍ତି। ମୁଁ ଟିକେ ଦେଖୁଛି କେମିତି ରୋଷେଇ କରୁଛନ୍ତି।
ବିରିୟାନୀ ମତେ ଆସିବ ନା କଣ?
ଆଉ ତୁ ପିଆଜଟା ଭାଜେ।
ତମେ କରିବ ନା? ହଁ, ପିଆଜ।
ପିଆଜ ଏଇନା ବର୍ତ୍ତମାନ ଭଜା ଚାଲିଛି, ଚାଲନ୍ତୁ ଦେଖିନେବା। ଇଏ ହେଉଛି ଆମ ମଟନ୍ ଆଣିକି ରେଡ୍ ମିଟ୍।
ଟିକେ ମଟନଟା ଭଲ ଦେଖାଯାଉଛି ତ ଏଥର।
ପୁଦିନା ପତା।
ତାର ମେନ୍ ତ।
ପିଆଜ, ଇଏ ରହିଲା ତେଲ।
ମଜା ହବ।
ଆଉ ଆମ ମ୍ୟାଡ଼ାମ ବସି କାନ୍ଦୁଛନ୍ତି କାହିଁକିନା
ତ ଏବେ ଆମର ମଟନ ବିରିୟାନୀ ପାଇଁ ପ୍ରୋସେସିଂ ଚାଲିଛି। ଆଗ ମାନେ ପିଆଜଟା ଫ୍ରାଏ କରିଦେବି, ତାପରେ ବିରିୟାନୀଟା ସିଏ କରିବେ। ମୁଁ ତ ମଟନ ଖାଏନି, ଦେଖାଯାଉ ଆଜି କହୁଛନ୍ତି ବିରିୟାନୀ କରିବେ। ତା ମଟନ ଯେଉଁ ସ୍ମେଲଟା ମୋତେ ଟିକେ ଭଲ ଲାଗେନି, ମୁଁ କେବେ ଖାଏନି। ଆଜି ଫାର୍ଷ୍ଟ ଟାଇମ୍ ଖାଇବି ମଟନ। ଗୋଟେ ପିଆଜ ଫ୍ରାଏ ପାଇଁ ପକେଇ ଦେଇଛି, ବାସ୍। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ଗଲା ମଟନ ବିରିୟାନୀ। ଏଇଟା ମ୍ୟାରିନେଟ୍ ହେଇଗଲାଣି। ପିଆଜ ଯେଉଁ ଭଜା ହେଇଥିଲା ଆଉ ମ୍ୟାରିନେଟ୍ରେ ଅଧେ ପଡ଼ିଛି, ଆଉ ଏପଟେ ମଟନ୍ କଷା ଚାଲିଛି। ତାପରେ ମଟନ୍ ବିରିୟାନୀ ହେବ। ଆଉ
1200 ଏଇଟା।
ଆଜି ପୁରା
ଆଜି ଦେଖନ୍ତୁ ଗୋଟେ ପିଲାର କାମ। ସଣ୍ଡେ, ମୁହଁ ଶୁଖେଇ ବଇଛି, ରାଗିଛି ମୋ ଉପରେ।
ମୁଁ ରାଗି
ଆଉ ମୁହଁଟା କେମିତି ଶୁଖେଇ ବଇଛି ଦେଖ। ହଁ, ବହେ ଆମର ଝଗଡ଼ା ସରିଲାଣି। ହଁ, ଚାଲିବ ଫ୍ୟାମିଲି ଭିତରେ, କିଛି ନୁହଁ।
ଝଗଡ଼ା କଲେ ଭଲ ପାଇବା ବଢ଼େ ତାପରେ।
କଥା ନା କ'ଣ? ଏଟା ଟିକେ ଦେଖନ୍ତୁ, ୱାଓ, ବହୁତ ବଡ଼ ଭଲ କ୍ଲାଇମେଟ୍ ଅଛି ନା, ମସ୍ତ କ୍ଲାଇମେଟ୍।
ଏଇଟା ନ୍ୟାଚୁରାଲ ଭ୍ୟୁ।
ଏ ହେଉଛି ହାଇଦ୍ରାବାଦର କ୍ଲାଇମେଟ୍। ଆଉ ଖରା ଦେଖନ୍ତୁ, ଏଇଟା ହେଉଛି କ୍ଲାଇମେଟ୍, ଏପଟେ ହେଉଛି ଖରା। ଦେଖନ୍ତୁ, କେମିତି ହେଉଛି, ପ୍ରବଳ ଖରା ହେଉଛି। ଦେଖିବା, ଭାବୁଛି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ପାଇଁ, କ'ଣ ହେବ ଦେଖାଯାଉ। ମ୍ୟାଡ଼ାମଙ୍କ ତ କାମ ସରିନି ଏପର୍ଯ୍ୟନ୍ତ। ସେପଟେ ମୋର ବିରିୟାନୀ ବସିଛି। ଘର ପୋଛିବାକୁ କେତେ ସମୟ ଲାଗିବ? ଘର ପୋଛିବାକୁ 10-12 ମିନିଟ୍ ଲାଗିବ। ଚାଲନ୍ତୁ, ଆମ ବିରିୟାନୀ କେମିତି ବନଉଛି ଦେଖିନେବା। ହେଉଛି ବିରିୟାନୀ। ଇଏ ଯେଉଁ ବିରିୟାନୀ ପଡ଼ିଛି, ଆ ଦେହରେ ଅଏଲ୍ ଟିକେ ଟିକେ ପଡ଼ିଛି, ଏତେ ଅଧିକା ବି ପଡ଼ିନି। ଇଏ ବିରିୟାନୀରେ କ'ଣ ହେଇଛି ନା, ମୁଁ ଫାଷ୍ଟ ତାକୁ ମ୍ୟାରିନେଟ୍ କରିଛି। ମ୍ୟାରିନେଟ୍ କ'ଣ କରିଛି, ମଟନ୍ଟା ଆମର ଯେଉଁ ଆଣିବେ, ମଟନ୍ଟା ଆଣି ସାରିଲା ପରେ ତା ଦେହରେ ଦହି, ଆପଣଙ୍କ ମସଲା ହିସାବରେ, ଯେମିତି ନର୍ମାଲ୍ ମସଲା, କଞ୍ଚା ମସଲା ହଉ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତ ଗରମ ମସଲା, କଞ୍ଚା ଲଙ୍କା ଆଉ ବେଶ କରି ଓନିଅନ୍ ଫ୍ରାଏ କରିକି ତା ଦେହରେ ପକାଇବାକୁ ପଡ଼ିବ, ଯେଉଁଟାକି ଆମେ ଏଇନା ବନେଇ ଦେଇଛୁ। ଏଠି ଦେଖନ୍ତୁ, ମିଲି ତ ବନେଇ ଯାଇଥିଲା ପ୍ରଥମରୁ, ଆପଣଙ୍କୁ ଦେଖେଇଛି ବୋଧେ, ମୁଁ ଦେଖିନି, ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ସତେ ନା କ'ଣ?
ଭଲ ଥିଲା ବୋଲି ଭାଗ୍ୟ।
ସତେ ନା କ'ଣ?
ମତେ ତ ଯୋଗ୍ୟ।
ସାଟେ ଶୁଖେଇ ହଉଛି ମୁଣ୍ଡ ବିନ୍ଧା।
କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ସାଟେ ଶୁଖାଉ?
ରବିବାର ତ ଆଜି ପୁରା କାମ ମୋର, ତମର ରୋଷେଇ ଡ୍ୟୁଟି, ମୋର କାମ ଡ୍ୟୁଟି। ସଫା ସରିଗଲା ଘର, ଆଉଥରେ ପୋଛାପୋଛି କରିବି, ତାପରେ
2ଟା ବେଳକୁ ବାହାରିବା।
କୁଆଡ଼େ ବାହାରିବ?
ଶିଳ୍ପାରାମ ବେଦିକା।
2ଟା ବେଳକୁ ବାହାରିବ ନା? ମୁଁ ଯିବିନି ଖରାରେ।
ଖରାରେ ଯିବୁନୁ? ଆଉ କ'ଣ କରିବୁ? ୱାନ୍ସ you turn ମାରିକି ଭାତ ହେଇଗଲା ବର୍ତ୍ତମାନ, ଆଉ ଏବାରେ ମଟନ୍ ବି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ତାକୁ ପକେଇବା। ଓକେ। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ବସି ଗୋଡ଼ ନମେଇକିରି
ଗୋଡ଼
ଅଟା ଭଲସେ ଚକଟନ୍ତି। ଆଉ ଘରେ ଟିକେ ଟାଇମ୍ ନାହିଁ। ଇଏ ଭାତକୁ କ'ଣ କରିବା, ଆମେ ଛାଣିକିରି ପକେଇଦେବା। ଆରାମସେ। ଧୀରେ ଧୀରେ ମଟନ୍ ଧୀରେ ପକେଇଦେବା। ଭାତ କେବେ ବି ଆପଣ ଯଦି ବି ମଟନ୍ ବିରିୟାନୀ ବନାଉଛନ୍ତି, ଚାଉଳ ଚାଉଳିଆ ଟିକେ ରହିବ।
ନା।
ଏଇଟା ହେଉଛି ଠିକ୍।
60%, 70%।
60-70% ହେଇଯିବ, କାହିଁକିନା ତା ଦେହରେ ବାମ୍ଫ ମାରିଲା ବେଳକୁ ଆମ ନର୍ମାଲ୍ ଚାଉଳ ଯେତିକି ସମୟରେ ହେବା କଥା, ଇ ଚାଉଳ ଜଲ୍ଦି ଟିକେ ହେଇଯାଏ। ସେଥିପାଇଁ ଟିକେ ନର୍ମାଲ୍ ଚାଉଳ ଟିକେ ଟାଇମ୍ ଲାଗିବ ଯାହା ବି ହେଲେ।
ସେତିକି ଥାଉ, ସେପଟେ ପଡ଼ିଗଲା।
ଅଟା ସରିଗଲା।
ହୁଁ।
ଦେଖନ୍ତୁ, ଭାତ ପକାଇ ସାରିଲା ପରେ ଏଇ ଯେଉଁ ଫ୍ରାଏଡ଼୍ ଓନିଅନ୍ ଅଛି, ତାକୁ ପକାଇ ଯାଇଛି। ଆ ଦେହରେ ଆଉ ଟିକେ ପୋଦିନା ପଡ଼ିବ।
ପୋଦିନା। ତମେ ଧନିଆ ପକେଇନ କି? ହଁ, କାହିଁକି?
ଧନିଆ ପଡ଼ିବନି। ଇଏ ପଡ଼ିଗଲା। ଆଉ
ଏବେ ତା ଉପରେ ପଡ଼ିଲା ଟିକେ ଘିଅ। ଡାଇରେକ୍ଟ ପକେଇଦେଲ, ଜାଣିବ କେମିତି? ତାପରେ କେଶର। ଆଉ ଏପଟେ ଇଏ ହେଇଯାଇଛି, ଦମ୍ ଦିଆହବ। ହାଇଦ୍ରାବାଦ ଷ୍ଟାଇଲ ବିରିୟାନୀ ବନୁଛି।
ବର୍ତ୍ତମାନ ଇଏ କ'ଣ କରିବା?
ଏବେ ତାକୁ ପୁରା ଭଲସେ ପୁରା ସିଲ୍ ଦିଆହେଲା।
ଯେମିତି ତା ଭିତର ଏୟାର ବାହାରକୁ ଆସିବ ନାହିଁ।
ତ ଏବେ ରେଡ଼ି। କେତେ ସମୟ ବସିବ?
15 ମିନିଟ୍। ତ ଟାଇମ୍ କେତେ ହେଲା?
ଟାଇମ୍ 11:40। ଏପଟେ ବିରିୟାନୀ ପୁରା ସିଲ୍ ହେଇଗଲା ଅଟାରେ। ତ ଏବେ ଦମ୍ ଦିଆହବ।
ଟିକେ ପାଣି ପାଣି ହାତ ମାରିଦେଲେ ଇଠାଟା ଟିକେ ଧରି ପକେଇବ।
ତ ପାଣି ହାତ ଟିକେ ମାରିଦେଲେ ଇଠାଟା ଧରିଦେବ। ଦେଖନ୍ତୁ, ପୁରା ସିଲ୍ ହେଇଗଲା। ତ ଏବେ 15ରୁ 20 ମିନିଟ୍ ବସିବ। ତ ଚାଲନ୍ତୁ, ଲୋ ଫ୍ଲେମ୍ରେ ବସିଗଲା। ଆଉ ଫାଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ ଦିଆହେଲା ବାମ୍ଫଟା ବାହାରିବା ପାଇଁ, ମାନେ ଫାଷ୍ଟ, ତାପରେ ଲୋ ଫ୍ଲେମ୍ରେ 15 ମିନିଟ୍। ତ ଏପଟେ ମୋର ଦହି ରାଇତା ରେଡ଼ି। ନର୍ମାଲ ଖାଲି ପିଆଜ ଆଉ ଜିରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା, ବାସ୍। ତ ଏପଟେ ଟିକେ ପୋଛାପୋଛି କାମ ଚାଲିଛି, କାରଣ ମାନେ ବହୁତ ଦିନ ହେଲାଣି ପୋଛା ହେଇନଥିଲା ସେ ଥାକଟା।
କରେଣ୍ଟ ମାରିବ ବୋଲି ସେଥିପାଇଁ ମୁଁ ବୁଲୁଛି, ଆଉ ସେମିତି କିଛି ନାହିଁ।
ଆଉ ପୋଛା ଚାଲିଛି, ଆଉ ଦେଖାଯାଉ। ଏବେ ହେଇଗଲା 15ରୁ 20 ମିନିଟ୍, ତାପରେ ବନ୍ଦ କରିବା। ଏବେ ଖୋଲିବା, ଏବେ ଖୋଲିବା, କାମ ତକ କରିଦେବା। ଚାଲନ୍ତୁ ଆଜି।
ସେପଟେ ଆମର ବିରିୟାନୀ ଚାଲିଛି, ଆଉ ଏପଟେ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକିରି ଘର କାମ କରୁଛୁ, କ'ଣ କରିବା? ପୁରା ଘର ସେ ଓଳେଇ ସାରିଲା ପରେ ମୁଁ ଟିକେ ପୋଛା ମାରିଦେବି ଆଉ ଘରଟା ବି ଭଲ ସୁନ୍ଦର ହେଇଯିବ। ଦିନେ ଛାଡ଼ି ଦିନେ ଘର ଓଳେଇଲେ ତ ବହୁତ ଭଲ।
ସବୁବେଳେ ଘର ଓଳିଆ। ସବୁବେଳେ ଘର ଓଳିଆ ହୁଏ। ସପ୍ତାହକୁ 2 ଥର କିନ୍ତୁ ପୋଛା।
ସେପଟେ ଆମର ବିରିୟାନୀ ବି ସରିଲାଣି। ଆଉ 15 ମିନିଟ୍ ପରେ ଖୋଲିଦେଲେ ଦେଖିବା ବିରିୟାନୀଟା କେମିତି ଟେଷ୍ଟ ଲାଗୁଛି।
ତ ଏବେ ଆସି ଟାଇମ୍ ହେଲାଣି 1, ଆମେ ଏପର୍ଯ୍ୟନ୍ତ ଖାଇନୁ। ତ ବିରିୟାନୀ ବି ଶୀତଳ ହେଇନଥିଲା, ସେମିତି ଥିଲା। ତ ପୁରା ଏବେ ପୁରା କ୍ଲିନ୍ ହେଲା ଫାଇନ୍ ପାରୁଥିବେ, ସବୁ ଧୁଆଧୁଇ ବି ହେଇଗଲାଣି। ମାନେ ପୁରା ରୁମ୍ଟା ଆଜି ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଏପଟେ ବି ପୁରା ରୁମ୍ଟା ଆଜି ପୁରା କ୍ଲିନ୍, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି। ବିରିୟାନୀ ରେଡ଼ି, ମଟନ୍ ବିରିୟାନୀ, ଏପଟେ ଦହି। ତ ଇଏ ଆଗ ଷ୍ଟାର୍ଟ କଲଣି ଖାଇବା।
ମ୍ୟାଡ଼ାମ୍ ଆମର ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛନ୍ତି। ଦେଖାଯାଉ କେମିତି ଲାଗୁଛି। କେମିତି ଲାଗୁଛି? ସତେ ଚାଖୁଛି ନା ମିଛରେ କହୁନୁ?
ଚାଖି ସାରେ।
ପୁରା ଔଷଧ ଆଉ।
ସ୍ମେଲଟା ତ ହଉନି, ଭଲ ଲାଗୁନି ମୋତେ ମଟନ୍, କିନ୍ତୁ ବିରିୟାନୀ ମସ୍ତ ହେଇଛି। ମୁଁ ମଟନ୍ ଖାଏନି ନା।
ଆଜି ଖାଇବ ମିଲି ମଟନ୍, ଦେଖାଯାଉ।
ଫାର୍ଷ୍ଟ ଟାଇମ୍ ଖାଉଛି ମଟନ୍। ହବନି। ତ ଏବେ ଆସି ଟାଇମ୍ 2ଟା ବାଜିଲାଣି। ତ ଆମେ ଏବେ ଖିଆପିଆ ସରିଗଲା। ତ ମୁଁ ମଟନ୍ କେବେ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖାଇଲି। ଗୋଟେ ପିସ୍ ଖାଇଛି, ତାପରେ ବିରିୟାନୀର ଯେଉଁ ଭାତଟା ତାକୁ ଦହି ସହିତ ଗୋଳେଇ ଖାଇଦେଲି, ମୋର ହେଇଗଲା। କିନ୍ତୁ ସିଏ ପୁରା ମଟନ୍ ତାଙ୍କର ବହୁତ ପସନ୍ଦ, ମାନେ ଚିକେନ୍ ମାଛ ଠାରୁ ମଟନ୍ ବହୁତ ପସନ୍ଦ। କିନ୍ତୁ ମୋ ପାଇଁ ବେଶୀ ଟାଇମ୍ ଚିକେନ୍ ଆସେ, କାରଣ ମୁଁ ମଟନ୍ ଖାଏନି। କିନ୍ତୁ ମୋତେ ଆଜି କହିଲେ କି ବିରିୟାନୀ ଯେଉଁ ମସଲାର ସ୍ମେଲଟା ହେବ, ମଟନ୍ର ସ୍ମେଲଟା କିଛି ହେବନି, ତ ତୁ ଆଜି ମଟନ୍ ଖାଇବୁ, କିଛି ତୋତେ ଲାଗିବନି। କିନ୍ତୁ ମୁଁ କେବେ ବି ଖାଇନି ନା, ତ ଫାର୍ଷ୍ଟ ଟାଇମ୍ ଟିକେ ଇଏ ଲାଗିଲା, ତଥାପି ଗୋଟେ ପିସ୍ ଖାଇଛି। ତ ସିଏ ଏବେ ଏଇଠି ମାନେ ଦେଖନ୍ତୁ, ପୁରା ହାଲିଆ ହେଇଗଲାଣି। ଆଉ ଆଜି ମଟନ୍ କେମିତି ଲାଗିଲା?
କିଛି ଭଲ ଲାଗିଲାନି।
କାହିଁକି?
ବହୁତ ଖାଇ ଦେଇକି ପେଟ ଖରାପ।
ମଟନ୍ଟା କେମିତି ଲାଗିଲା?
ଆଉ ଟିକେ ଗ୍ରେଭି ହେଇଥିଲେ ଭଲ ହେଇନଥାନ୍ତା, ଶୁଖିଲା ଶୁଖିଲା ନା।
ମଟନ୍ଟା ଟିକେ ଝୋଳଟା ଟାଣିଦିଏ ନା। ମଟନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ କଲ ନା। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଶୋଇକି ଉଠିଲା ପରେ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ତ ଏଠି ଶୋଇ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 5:30। ଭାବିଥିଲୁ ଗୋଟେ କୁଆଡ଼େ ବୁଲିବାକୁ ଯିବୁ, କିନ୍ତୁ ମାନେ ଶୋଇପଡ଼ିଥିଲୁ, ନିଦ ଭାଙ୍ଗିଲା ବେଳକୁ ଲେଟ୍ ହେଇଗଲା। ଆଉ ଯାଉଛି ଏଇଠି ପାର୍କ ଟିକେ ବୁଲି ଦେଇ ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଯିବା ପାର୍କ। ଆସ। କବାଟ କାଇଁ ଦଉଛ ଭିତରଟା?
କବାଟ ଦେଲେ ଠିକ୍, ବସ୍ ପଶିବନି।
ତ ଆମେ ଏବେ ଚାଲିଲୁ। ଚାବି ଆଣ। ଚାଲି ଯାଉଛି ପାର୍କ। ଏଇଠି ପହଞ୍ଚିଗଲୁ ପାର୍କରେ। ପାର୍କରେ ଲୋକ ଚାଲୁଛନ୍ତି। କିନ୍ତୁ ଆଜି ମଟନ୍ ଖାଇ ପେଟଟା ପୁରା ଖରାପ ହେଇଯାଇଛି ମୋର।
ଟୋଟାଲି ମଟନ ଖାଇନି, ମିଛ କଥା ଗାଳୁନି।
ଚାଲିଦେବା 4-5 ରାଉଣ୍ଡ। ଚାଲିଲା ପରେ, ୱାକିଂ କରିସାରିଲା ପରେ ଟିକେ ରେଷ୍ଟ ନେବା। ଆଉ କ'ଣ କରିବା? ଜୋର ଜୋର ଚାଲ, ଜୋର ଲଗାକେ। ତ ଦେଖାଯାଉ କେତେ ରାଉଣ୍ଡ ଚାଲିପାରୁଛୁ। ଦେଖନ୍ତୁ, ଏପଟେ କେତେ ପିଲା ଖେଳୁଛନ୍ତି। ମାନେ ଏ ଜିନିଷ ଆଉ ବହୁତ ଦେଖିବାକୁ କମ୍ ମିଳୁଛି, ଯେଉଁ ବାଲିରେ ଛୋଟ ଛୁଆ ଆଉ ଖେଳିବା। ଏପଟେ ଦେଖନ୍ତୁ, ଅଜାମାନଙ୍କର ବୈଠକ ବହିଛି। ସେଇଠି ଦୁଇଟା ପିଲା ପୁରା ପୁରା ଡ୍ୟାନ୍ସରେ ମଜି ଯାଇଛନ୍ତି, ଇନଷ୍ଟା ରିଲ୍ସ ବନଉଛନ୍ତି। ବାବାରେ, କି ଡ୍ୟାନ୍ସ! ମୁଁ ତ କିଛି ବୁଝିପାରୁନି ତେଲୁଗୁ ଗୀତ, ଖାଲି ଏନ୍ଜୟ କରୁଛି। ଆଉ ଏବେ ଚାଲି ଚାଲି ପୁରା ଥକିଗଲାଣ। ଆଉ ଆକୁ ଟିକେ ବୋଧେ ଥଣ୍ଡା ଧରିଛି, ଖାଲି ସୁଁ ସୁଁ ହଉଛି। କେମିତି ଆ ଓ କେମିତି କଲ? ତ ଚାଲନ୍ତୁ, ଆଗ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଏବେ ଅଧେ ଘରକୁ ପଳେଇଲଣି। ଗୋଟେ ଏଠି ଯେଉଁ ପୁରା ସୁନ୍ଦର ଲାଗୁଛି, ଆମେ ପୁରା ଏନ୍ଜୟ କରୁଛୁ। ଆଉ ଏପଟେ ଦେଖନ୍ତୁ, ଆଉ ଲାଇଟ୍ ଲାଗିଲା ପରେ ଭଲ ଲାଗୁଛି। ଆଉ ସାର୍ଙ୍କୁ ଆମର ଆଜି ଟିକେ ଥଣ୍ଡା ହେଇଯାଇଛି।
କ'ଣ କରିବା?
ମେଡ଼ିସିନ ଗଲାବେଳକୁ ନେଇଯିବା। ତ ଆମେ ତ ରାତିରେ ବିରିୟାନୀ ଅଛି, ଆଉ କିଛି ରୋଷେଇ ବି ହେବାର ନାହିଁ ଏଠି। ରାତି 8ଟାରେ ଆମେ ଘରକୁ ଯିବୁ। ତ ଦେଖାଯାଉ।
Bye bye.
Bye bye.
See you soon.
Fuse ହେଇଯିବ ଭଲ। ତ ଆମେ ଏବେ ଚାଲିଲୁ ରୁମ୍କୁ।
କ'ଣ ଚାଲିଛି?
ଏ ବିରିୟାନୀ ମାଡ଼ ହବ ଆଉ ଏଇଟା।
ବାପ।
ଏତିକି ହେଇଯିବ ଟିକେ ଆମ ଦି ଜଣଙ୍କର।
ହଁ, ଇଏ ତ ଖତରନାକ ଲାଗୁଛି।
ଦିନ ମାନେ ଦିନଠୁ ଏବେ କ'ଣ ବଢ଼ିଆ ଲାଗୁଛି। ସେ ଗରମ ଗରମ କିଛି ଟେଷ୍ଟ ଲାଗୁନଥିଲା। ମୁଁ ଭାତ ଖାଇଦେବି, ତମେ ମଟନ ଖାଇଦବ।
କାହିଁକି? ମଟନ୍ ତ ଆଜି ଖାଇବ, ମୁଁ ଭାତ ଖାଇବି।
ଆଇଛ ଆଉ ଘର।
ଆଇଛ ଆଉ ଘର କଥା ଆଉ ନା କ'ଣ? କୋଉଠୁ ଆଇଛ?
ଆଇଛି।
ହୁଁ।
ଛାଡ଼।
ହୁଁ।
ମୁଁ ଗାଁରୁ ଆଇଛି।
ଗାଁରୁ ଆଇଛୁ କିରେ ରତନା?
ତ ଫ୍ରେଣ୍ଡସ୍, ଏବେ ଆମର ରାତିରେ ଯେଉଁ ମଟନଟା, ମଟନ ସରି, ମଟନ ବିରିୟାନୀଟା ବଳିଥିଲା, ସେଇଟା ଏଇନା ହେଇଯିବ। ରାତିରେ କମ୍ ଖାଇବାଟା ହିଁ ଠିକ୍, ମାନେ ବେଶୀ ହେଭି ଖାଇବାଟା ବି ଠିକ୍ ନୁହଁ।
ହଁ, ସେଇଟା ତ ଠିକ କଥା।
ତ ଚାଲନ୍ତୁ ଖାଇ ନେବା।
ମଟନ ଖାଇବା ତ ପୁରା ଆରାମସେ।
ତ ମାନେ ଇଏ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ମଟନ ଖାଇଛି, ଯେତିକି ବି ହଉ ଖାଇଛି।
ଭଲ ଲାଗୁଛି।
ଠିକ୍ ଅଛି ନା? ହଁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବାକୁ। ଏବେ ତ ଆସିକି ଟାଇମ୍ ହେଇଗଲାଣି 8:30।
ଖାଇବା ଇଚ୍ଛା ଆସନ୍ତୁ ଜଲ୍ଦି।
ଆପଣ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ନିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମେ ଚାଲିଲୁ ଖାଇବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Bye.
ତ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଆମେ ଦୁଇ ଜଣ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ମାନେ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଟାଟା, ବାଏ।